ନାହିଁ, ପୃଥିବୀରେ ହେଇପାରିବ ନାହିଁ। ଆମେ ଭଗବାନଙ୍କର ସେଇ ଅପୂର୍ବ ପତିତ ପାବନଙ୍କର ଦର୍ଶନ ସହିତ ଆଜି ସକାଳର କାର୍ଯ୍ୟକ୍ରମ, ଯାହାକି ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀରୁ ଆରମ୍ଭ କରିବା। ତେଣୁ ଯେଉଁ ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟ, କାରଣ ଆମର ୧୭ଦଶ ଅଧ୍ୟାୟ ଆଜିର ରହିଛି ବିଶେଷ ଭାବରେ। ୧୭ଦଶ ଅଧ୍ୟାୟଟି ତୃତୀୟ ଶ୍ଳୋକ, କାରଣ ୧୭ଦଶ ଅଧ୍ୟାୟର ତୃତୀୟ ଶ୍ଳୋକ ଆମେ ଆବୃତ୍ତି କରିବା। ତେଣୁ ଭଗବାନ କହୁଛନ୍ତି, କାରଣ ଅର୍ଜୁନ ଯେତେବେଳେ ପଚାରିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଯାହାକି ଯେଉଁ ମନୁଷ୍ୟମାନେ ଶାସ୍ତ୍ରବିଧି ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଦେବାଧି ପ୍ରତ୍ୟେକ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ସବୁ କ'ଣ ହେଇଥାଏ? ସେ ଉତ୍ତରରେ ଭଗବାନ କହୁଛନ୍ତି ଯେ ଏ ତୃତୀୟ ଶ୍ଳୋକଟିରେ କହିଲେ, ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋୟଂ ପୁରୁଷୋ ଯୋ ଯଶ୍ରଦ୍ଧ ସ ଏବ ସ। ଅର୍ଥାତ ହେ ଅର୍ଜୁନ, ହେ ଭରତବଂଶୀ, ହେ ଭାରତ, ସବୁ ମନୁଷ୍ୟଙ୍କ ଶ୍ରଦ୍ଧା ସେମାନଙ୍କ ଅନ୍ତଃକରଣର ଅନୁରୂପ ହୁଏ। ଏଇ ପୁରୁଷ ଶ୍ରଦ୍ଧାମୟ ଅଟେ। ତେଣୁ ଯେଉଁ ପୁରୁଷ ଯେପରି ଶ୍ରଦ୍ଧାବାନ, ସେ ସ୍ୱୟଂ ମଧ୍ୟ ସେହିପରି ଅଟେ। ତେଣୁ ଶ୍ରଦ୍ଧା ହେଉଛନ୍ତି ଗୋଟେ ସବୁଠାରୁ ବଡ଼ କଥା। ଏ ଶ୍ଲୋକଟିରେ ଭଗବାନ ଶ୍ରୀକୃଷ୍ଣ ଶ୍ରଦ୍ଧାକୁ ହେଉଛନ୍ତି ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। କାରଣ ଏହା ପୂର୍ବରୁ କହିଥିଲେ ଯେ ହେଉଛନ୍ତି ମନୁଷ୍ୟମାନଙ୍କର ସେଇ ଶାସ୍ତ୍ରୀୟ ସଂସ୍କାରରୁ ରହିତ କେବଳ ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା ସାତ୍ତ୍ୱିକୀ, ରାଜସୀ ଏବଂ ତାମସୀ ଏହିପରି ତିନି ପ୍ରକାର ହେଇଥାଏ। କାରଣ ଗୋଟିଏ ହେଲା ସାତ୍ତ୍ୱିକ ଭାବ, ଗୋଟିଏ ହେଲା ରାଜସିକ ଭାବ, ଗୋଟିଏ ହେଲା ତାମସିକ ଭାବ। ତେଣୁ ଭଗବାନ କହିଲେ ଯେ ଏକଥା ମୋ ଠାରୁ ତମେ ଶୁଣ, ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋୟଂ ପୁରୁଷୋ ଯୋଶ୍ରଦ୍ଧ ସ ଏବ ସ। ହେ ଭାରତ, ହେ ଅର୍ଜୁନ, ହେ ଭରତବଂଶୀ, ସବୁ ମନୁଷ୍ୟଙ୍କର ଶ୍ରଦ୍ଧା ସେମାନଙ୍କ ଅନ୍ତଃକରଣର ଅନୁରୂପ ହୁଏ। କାରଣ ଭଗବାନଙ୍କ ପ୍ରତି ଯେତେବେଳେ ଶ୍ରଦ୍ଧା ବିଶ୍ୱାସ ସମ୍ପୂର୍ଣ୍ଣ ଆସେ, ପ୍ରଭୁ ପ୍ରତ୍ୟେକ ସ୍ଥାନରେ ଦର୍ଶନ ଦିଅନ୍ତି। ସାତ୍ତ୍ୱିକ ଭାବରେ ପ୍ରଭୁଙ୍କୁ ଆରାଧନା କଲେ ସେ ସାତ୍ତ୍ୱିକ ଭାବରେ ବାଟ ଦେଖେଇଥାନ୍ତି, ରାଜସିକ ଭାବରେ ଆରାଧନା କଲେ ରାଜସିକ ବାଟ ଦେଖେଇବେ, ତାମସିକ ଭାବରେ ଆମେ ଯଦି ପ୍ରଭୁଙ୍କୁ ଆରାଧନା କରିବା ତେବେ ତାମସିକ ଭାବରେ ସେ ମଧ୍ୟ ରାସ୍ତା ଦେଖେଇଥାନ୍ତି। ତେଣୁ ଯେଉଁ ପୁରୁଷ ଯେପରି ଶ୍ରଦ୍ଧାବାନ, ସେ ସ୍ୱୟଂ ମଧ୍ୟ ସେହିପରି ହିଁ ଅଟେ। ଯିଏ ଯେଉଁପରି ଭାବରେ ଭଗବାନଙ୍କୁ ଶ୍ରଦ୍ଧା କରେ, ବିଶ୍ୱାସ କରେ, ପୂଜନ କରେ, ତାକୁ ଭଗବାନ ସେଇଭଳି ଭାବରେ ତାର ଫଳ ପ୍ରଦାନ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାରରେ ଦେଖୁଛେ, ଅନେକ ମହିଳାମାନେ ମଧ୍ୟ ସେଠି ହେଉଛନ୍ତି ସିଂହଦ୍ୱାରରେ କୀର୍ତ୍ତନ କରୁଛନ୍ତି। କାରଣ ବିଭିନ୍ନ ସମୟରେ ସବୁ ବିଭିନ୍ନ ସ୍ଥାନରୁ କୀର୍ତ୍ତନ ଦଳ ଆସିଥାନ୍ତି, ସେଥିପାଇଁ ଏଠି କୀର୍ତ୍ତନ ମଧ୍ୟ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ପାଖରେ ଦୃଶ୍ୟ ହେଉଛି। ଗୋଟିଏ ମହିଳାମାନଙ୍କର, ସେ ପ୍ରାୟତଃ 10-15 ଜଣ ମହିଳା ଆସି ସୁନ୍ଦର ଭାବରେ ପ୍ରଭୁଙ୍କର ସିଂହଦ୍ୱାରରେ ଏମାନେ ହେଉଛନ୍ତି କୀର୍ତ୍ତନ କରୁଛନ୍ତି। ଏବଂ ଶ୍ରଦ୍ଧାତ୍ରୟବିଭାଗ ଯୋଗ ୧୭ଦଶ ଅଧ୍ୟାୟର ତୃତୀୟ ଶ୍ଲୋକଟି ଆମେ ଆବୃତ୍ତି କରୁଥିଲେ, ଯାହାକି କୁହାଯାଇଛି ସତ୍ତ୍ୱାନୁରୂପ ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋଶ୍ରଦ୍ଧ ସ ଏବ ସ। ତେଣୁ ଆମେ ଆଜି ପାଇଁ ଇଏ